ନୂଆ ଡ୍ରେସ୍ ପିନ୍ଧିକରି ଖାଲି କାଣା ମୁଇଁ ରେଡି? ଉହୁଁ, ମୋର୍ ସାଙ୍ଗେ ରେଡି ହେଇଗଲାନ ମୋର୍ ଟ୍ରାଭେଲ ବ୍ୟାଗ୍। ତ ଆମେ ଯାଉଛୁଁ ଗାଁକେ, ସେଟା ବି ଦଶରା ଦେଖି। ଜର୍ଣ୍ଣିର ଷ୍ଟାର୍ଟିଂରୁ ମୁହଁ ମିଠା କରବାର୍ ଲାଗି ପତିଦେବ ଆନି କରି ରଖିଥିଲେ ଗାଡ଼ିରେ ଜୁସ୍। ଜୁସ୍ ପିଇଲୁ ଆର୍ ଆମର ଗାଡ଼ିକେ ଆଗକେ ବଢ଼ାଲୁ। ରୋଡ ସାଇଡ୍ର ଏତ୍କି ସୁନ୍ଦର ଭ୍ୟୁ ଦେଖିଲା ପରେ ମୁଇଁ ଆର୍ ଠହରି ପାରଲି ନ। ସିଧା ତ ଗାଡ଼ିରୁ ଉତରି କରି ସିନେମା ଷ୍ଟାଇଲରେ ଦୌଡ଼ି ଗଲି ଗଛ ଭିତରକେ। ଆଉ ତାଙ୍କେ କହିଲି, ବଢ଼ିଆ ବଢ଼ିଆ ଫଟୋ ଉଠେଇ ଦିଅ। ଖରା ଥି ତ ମୁଡ୍ ଫାଟି ଯାଉଥାଏ, ହେଲେ ଏଇ ସବୁକେ ଖାତିର ନାଇଁ କରି କରି ମୁଇଁ ଫୋକସ୍ କଲି ଫଟୋ ଉଠାବାରେ। କିଛି ବାଟ ଗଲା ପରେ ହାଇୱେରେ ଦିଶିଗଲା ଗୋଟେ ଢାବା। ତ ଭାବଲୁ ଇନ ଏକା ଲଞ୍ଚ କରିଦେମୁ। ମୁଇଁ ତ ମଗେଇଥିଲି ଛତିର ଥାଲି ଆର୍ ଇଏ ମଗେଇଥିଲେ ପନିର ସାଙ୍ଗେ ନାନ୍। ଖାନାଟା ଠିକ୍ ଠାକ୍ ଥିଲା। ଖାଇସାରଲେ ତ ଟିକେ ଝୁମରା ଲାଗ୍ସି, ହେଥିର୍ଲାଗି ତାଙ୍କେ କହିଲି, ତମେ ଆରାମସେ ଶୋଇ ପଡ଼ ଆର୍ ଇନୁ ଆଗକେ ନେବାରଟା ହଉଛେ ମୋର୍ କାମ। ମୋର୍ ଭରସାରେ ଇଏ ବି ଶୋଇ ପଡ଼ଲେ ଆଉ ମୁଇଁ ବଢ଼େଇ ଚାଲିଲି ଗାଡ଼ିକେ ଆଗକେ ଆଗକେ। କିଛି ଦୂର ଗଲା ପରେ ଚାହା ଚାହା ଲାଗଲା। ରେଢ଼ାଖୋଲରେ ଗୋଟେ ବଢ଼ିଆ ଚାହା ଦୁକାନ ଦେଖିକରି ଅଟକେଇ ଦେଲି ଗାଡ଼ି। ଚାହା ଟିକେ ଟିକେ ପିଇଲୁ ଆଉ ଫିର୍ ଘେ ବଢ଼ି ଚାଲିଲୁ ଆଗକେ। ଦେଖୁନ୍ ଦେଖୁନ୍ ହେଇଗଲା ସନସେଟ୍। ଏନ୍ତା ଲାଗୁଥିଲା ଯେନ୍ତା ଆକାଶରେ ବଲ୍ ଗୁଟେ ଜଲୁଛେ। ଇ ଭ୍ୟୁ ଦେଖିକରି ଆଖି ତ ପୁରା ଝଲସି ଯାଉଥିଲା। ଇ ସୁହାନା ସଫର ଭିତରେ ଆମେ ପହଞ୍ଚି ଯାଇଥିଲୁ ସମ୍ବଲପୁରରେ। ସମ୍ବଲପୁରର ଚକମକିଆ ଗେଟ୍ ଦେଖିଦେଲା ପରେ ପୁରା ଦଶରା ଦଶରା ଲାଗଲା। ମିଠା ଦୁକାନ ଗଲୁ ଆର୍ ମିଠା ଧରିକରି ସିଧା ପହଞ୍ଚି ଗଲୁ ମାମୁଁ ଘରେ। ମାମୁଁ ମାଇର ଉସତ ଯେ ନାଇଁ କହନ, କେତେ ବେଲୁ ଆମର ବାଟ ଦେଖୁଥିଲେ। ଟିକେ ଗପଟପ କଲୁ ଆଉ ତାରପରେ ଡିନର ସାରି କରି ରେଷ୍ଟ କଲୁ ରାତିରେ। ନେକ୍ସଟ ଭିଡିଓ କେ ଦେଖବାର ଲାଗି କ୍ଲିକ୍ କରିଦେବେ ସବସ୍କ୍ରାଇବ ବଟନରେ।